କୁହାଯାଏ ବିବାହ ସାତ ଜନ୍ମର ବନ୍ଧନ, ଅର୍ଥାତ୍ ଥରେ ବାହାଘର ହେଲେ ଜୀବନସାଥୀ ସହ ସାତ ଜନ୍ମ ଏକାଠି ରହିବାର ପ୍ରତିଶ୍ରୁତି ଦିଆଯାଏ। କିନ୍ତୁ ସମୟ ବଦଳିବା ସହ ଲୋକଙ୍କର ମାନସିକତା ବଦଳୁଛି ଏବଂ ବିବାହକୁ ନେଇଥିବା ଧାରଣା ବି ବଦଳୁଛି। ବିବାହ ବିଚ୍ଛେଦକୁ ନେଇ ଯେଉଁ ପରିସଂଖ୍ୟାନ ସାମ୍ନାକୁ ଆସୁଛି, ତାହା ହୁଏତ ଆପଣଙ୍କୁ ଆଶ୍ଚର୍ଯ୍ୟ କରିପାରେ। ଦର୍ଶକ ବନ୍ଧୁ, ବିଗତ 7 ବର୍ଷ ମଧ୍ୟରେ ଛାଡ଼ପତ୍ର 37% ବୃଦ୍ଧି ପାଇଛି। ଓଡ଼ିଶାରେ ଖୋର୍ଦ୍ଧା ଜିଲ୍ଲାରେ ଏହି ସଂଖ୍ୟା ସବୁଠୁ ଅଧିକ। ଖୋର୍ଦ୍ଧା ଜିଲ୍ଲାରେ ସବୁଠୁ ଶିକ୍ଷିତ ଲୋକଙ୍କର ସହର ବୋଲି କୁହାଯାଏ। ମିଳିଥିବା ସୂଚନା ଅନୁସାରେ 2016 ମସିହା ସେପ୍ଟେମ୍ବର ମାସ ଶେଷ ସୁଦ୍ଧା ରାଜ୍ୟରେ ଥିବା 20ଟି ପରିବାର ଅଦାଲତରେ 27,372 ମାମଲା ବିଚାରାଧୀନ ଥିଲା। ସେହି ବର୍ଷ ସେପ୍ଟେମ୍ବର ମାସରେ 22,703ରୁ 483ଟି ମାମଲା ଶୁଣାଣି ହୋଇଥିଲେ ବି ସେଥିରେ ଆହୁରି 5152ଟି ମାମଲା ମିଶି ଯାଇଥିଲା। 2023 ଅଗଷ୍ଟ ସେପ୍ଟେମ୍ବର ମାସ ଶେଷ ସୁଦ୍ଧା ମୋଟ 28ଟି ଅଦାଲତରେ 37,718ଟି ମାମଲା ରାୟ ଅପେକ୍ଷାରେ ରହିଛି। ଦର୍ଶକ ବନ୍ଧୁ, ଏଥିରୁ କିଛି ମାମଲା ଫଇସଲା ହୋଇଥିବା ବେଳେ 2910 ମାମଲା ଯୋଡ଼ି ହୋଇଛି। ଅନ୍ୟପଟେ ଆଉ କିଛି ତଥ୍ୟ ଉପରେ ମଧ୍ୟ ମୁଁ ଆପଣଙ୍କର ଦୃଷ୍ଟି ଆକର୍ଷଣ କରାଇଦେବି। ଭୁବନେଶ୍ୱରରେ ଦୁଇଟିକୁ ମିଶାଇ ଖୋର୍ଦ୍ଧା ଜିଲ୍ଲାରେ ସମୁଦାୟ ତିନିଟି ଅଦାଲତରେ ସର୍ବାଧିକ 8365ଟି ମାମଲା ପଡ଼ି ରହିଛି। ଏହାପରେ ବାଲେଶ୍ୱରରେ ସର୍ବାଧିକ ମାମଲା 4318, କଟକରେ 2819 ଏବଂ ଗଜପତିରେ ସର୍ବନିମ୍ନ 60ଟି ମାମଲା ଚଳିତ ବର୍ଷ ସେପ୍ଟେମ୍ବର ଶେଷ ସୁଦ୍ଧା ରହିଛି। ଅନ୍ୟପଟେ ଆମେ ଯଦି ଦେଖିବା, ତେବେ ବଡ଼ ପ୍ରଶ୍ନ ହେଉଛି, ଓଡ଼ିଶାରେ ଛାଡ଼ପତ୍ର ଆବେଦନ ହାର ବଢ଼ୁଛି କାହିଁକି? ବିଶେଷଜ୍ଞ ଏବଂ ଆଇନଜୀବୀଙ୍କର ମତ ଅନୁସାରେ ସଫ୍ଟୱେୟାର କମ୍ପାନୀରେ କାର୍ଯ୍ୟରତ ଦମ୍ପତିଙ୍କ ମଧ୍ୟରେ ସର୍ବାଧିକ ଛାଡ଼ପତ୍ର ହେଉଛି। ପ୍ରେମ ବିବାହ ସତ୍ତ୍ୱେ ବୈବାହିକ ଜୀବନ ଓ କାର୍ଯ୍ୟକ୍ଷେତ୍ରରେ ଚାପ ସମ୍ଭାଳି ନପାରି ଅନେକ ଦମ୍ପତି ବିଚ୍ଛେଦ ଆଡ଼କୁ ଯାଉଛନ୍ତି। ନିର୍ଯାତନା ଏବଂ ପରକୀୟା ପ୍ରୀତି ଭଳି ପାରମ୍ପରିକ କାରଣ ବ୍ୟତୀତ ବିଳମ୍ବ ବିବାହ, ଧୈର୍ଯ୍ୟର ଅଭାବ, ଅଭିଭାବକଙ୍କର ବଦଳୁଥିବା ମାନସିକତା ମଧ୍ୟ ବିଚ୍ଛେଦର କାରଣ ଅଟେ। ସେହିପରି ଝିଅ ପୁଅଙ୍କର ଉଚ୍ଚ ବେତନକୁ ବିବାହର ମାନଦଣ୍ଡ ଭାବରେ ଗ୍ରହଣ କରିବା, ପରସ୍ପର ପ୍ରତି ଯେଉଁ ଆଶା ରଖୁଛନ୍ତି ତାହା ପୂରଣ ନ ହୋଇପାରିବା ଗୋଟିଏ ଲେଖାଏଁ ବିବାହ ବିଚ୍ଛେଦର କାରଣ ବୋଲି କୁହାଯାଉଛି। ଦର୍ଶକ ବନ୍ଧୁ, ଏହି ସମୟରେ ପରିବାରର ବିବାଦ, ବିଶେଷ କରି ସ୍ୱାମୀ ସ୍ତ୍ରୀ ବିବାହ ସମ୍ପର୍କିତ ମାମଲାର ଶୁଣାଣି କରି ସ୍ୱତନ୍ତ୍ର ଅଦାଲତର ଯେଉଁ ତଥ୍ୟ ସାମ୍ନାକୁ ଆସୁଛି ଯେ ସ୍ୱତନ୍ତ୍ର ଅଦାଲତର ବିଭିନ୍ନ ପ୍ରକାର ତଥ୍ୟ ଆମେ ଆପଣଙ୍କ ନିକଟରେ ରଖୁଛୁ। ଆବଶ୍ୟକତା ପଡ଼ିଥିଲା 1974 ମସିହାରେ ଲ କମିଶନ ଏଭଳି ଅଦାଲତ ପାଇଁ ସୁପାରିଶ କରିଥିଲେ। 1984 ମସିହାରେ ପରିବାର ଅଦାଲତ ସମ୍ପର୍କରେ ଆଇନ ଅନୁମୋଦନ ହେଲା। 1989 ମସିହାରେ ସେପ୍ଟେମ୍ବର ମାସରେ ମୁମ୍ବାଇର କୁଟୁମ୍ବ ନ୍ୟାୟାଳୟ ସମେତ ଦେଶରେ ପାଞ୍ଚଟି ସ୍ଥାନରେ ପ୍ରଥମେ ପରିବାର ଅଦାଲତ ଖୋଲାଯାଇଥିଲା। ଏଥିରେ ସିଂହଭାଗ ମାମଲା ସ୍ୱାମୀ ସ୍ତ୍ରୀ ଏବଂ ଛାଡ଼ପତ୍ର ସମ୍ପର୍କିତ ମାମଲାର ଶୁଣାଣି ହୋଇଥିଲା।